ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଆଚ୍ଛା ଭାଇ ଭଉଣୀମାନେ, ତୁମମାନଙ୍କର ସବୁ ସାଙ୍ଗସାଥି ଅଛନ୍ତି ନା ନାହିଁ? ସୀମା ଭଉଣୀ କହିବା ଆମେ ଅଛନ୍ତି? ହଁ, ଠିକ ଅଛି। ଆଚ୍ଛା ରୋହନ ଭାଇ, ତୁମର ସାଙ୍ଗ ସବୁ କେଉଁ କେଉଁଠିକାର? ଗାଁର, ବିଦ୍ୟାଳୟରେ ନାହାନ୍ତି? ଅଛନ୍ତି। ଆଉ ସାଙ୍ଗମାନଙ୍କ ସହିତ ତୁମେ କଳି କଜିଆ ହୁଅ ନା ମିଳିମିଶି ଚଳ? ମିଳିମିଶି ଚଳ। ସାଙ୍ଗମାନଙ୍କୁ ତୁମେ ସବୁ ସାହାଯ୍ୟ କର ନା ନାହିଁ? ସାହାଯ୍ୟ କର। ତାହେଲେ କ'ଣ ସାହାଯ୍ୟ କର ତୁମେ? ଆଲେକ୍ସ ଭାଇ କହିବା ଆମେ। ଖାଇବାକୁ ନ ଆଣିଥିଲେ ଖାଇବାକୁ ତମ ଟିଫିନ ଦିଅ। ଠିକ ଅଛି। ତାହେଲେ ଆଜି ଆମେ ତମ ଭଳିଆ ଛୋଟ ଛୋଟ ଦୁଇ ଜଣ ସାଙ୍ଗଙ୍କ ବିଷୟରେ ଆମେ ପଢ଼ିବା। ଆଜିର ଆମର ପ୍ରସଙ୍ଗ ରହିଛି ପୁଣି ସେମାନେ ହସିଲେ। କ'ଣ ପ୍ରସଙ୍ଗ ଅଛି? ପୁଣି ସେମାନେ ହସିଲେ। ପ୍ରସଙ୍ଗଟି ମୁଁ ପଢୁଛି। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠି? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଆଜି ଆମେ ଏ ଦିପାରା ପଢ଼ିବା। ତାହେଲେ ପିଲାମାନେ, କ'ଣ ହେଲା ନା, ନରସିଂହପୁର ଗୋଟିଏ ଗାଁ। ସେଇ ଗାଁରେ କରିମ ଆଉ କୃପାସିନ୍ଧୁଙ୍କର ଘର। ଦୁଇ ଜଣଙ୍କ ଘର ପାଖାପାଖି ରହିଛି। ସେମାନେ ସକାଳୁ ଉଠିଲେ ପରସ୍ପରକୁ ଦେଖାଦେଖି ହୁଅନ୍ତି। ଯେକୌଣସି ବିପଦ ଆପଦ ପଡ଼େ, ସେମାନେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ଯାନିଯାତ୍ରା, ପର୍ବପର୍ବାଣୀ ଯାହା ବି ପଡ଼େ, ସେମାନେ ମିଳିମିଶି ଖୁସିରେ ପାଳନ କରନ୍ତି। କୃପାସିନ୍ଧୁର ଝିଅ ସୋମା। କିଏ ନା କୃପାସିନ୍ଧୁର ଝିଅ ହେଉଛି ସୋମା ଆଉ କରିମର ଝିଅ ହେଉଛି ହାସିନା। ଦୁହେଁ ଏକା ଶ୍ରେଣୀରେ ପାଠ ପଢ଼ନ୍ତି। ପାଖାପାଖି ବସନ୍ତି, ଖେଳନ୍ତି ଏବଂ ବୁଲାବୁଲି ମଧ୍ୟ କରନ୍ତି। ତମେ ଯେମିତି ସାଙ୍ଗମାନଙ୍କ ସହିତ ବୁଲାବୁଲି କର, ଖେଳକୁଦ ମଧ୍ୟ କର, ସେମାନେ ମଧ୍ୟ, ସୋମା ଆଉ ହାସିନା ମଧ୍ୟ ସେଇଭଳିଆ ଖେଳାଖେଳି, ବୁଲାବୁଲି ଆଉ ଏକା ଶ୍ରେଣୀରେ ମଧ୍ୟ ପାଠ ପଢ଼ନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କରିମ କ'ଣ ପାଳିଥାଏ ନା କୁକୁଡ଼ା କିଛି ପାଳନ କରିଥାଏ। କୃପାସିନ୍ଧୁ ସଉକରେ ରଖିଥିଲା ଗୋଟିଏ କୁକୁର।
ଏବେ ତ ଆଜିକାଲି ଆମେ ସବୁ ସଉକରେ କ'ଣ ରଖୁଛନ୍ତି? କୁକୁର ରଖୁଛନ୍ତି ନା ନାହିଁ? ଠିକ୍ ସେଇଭଳିଆ କୃପା ସିନ୍ଧୁ ସଉକରେ ଖୁସିରେ ଯୋଉଟା କୁକୁରଟିଏ ରଖିଥିଲା। ତାର ନାଁ ହେଉଛି କ'ଣ? କାଳିଆ। କ'ଣ ପିଲେ ତାର ନାଁ? ନା କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। କିନ୍ତୁ କାଳିଆର କ'ଣ ଥିଲା ନା ଗୋଟିଏ ଗୁଣ ନା, ବେଳ ପାଇଲେ ଯେତେବେଳେ ମୌକା ଦେଖେ, ସୁଯୋଗ ଆସେ, ସେ କ'ଣ କରେ ନା ଗୋଟିଏ ଦୁଇଟା କୁକୁଡ଼ାକୁ ସେ ଝାମ୍ପି ନିଏ। ପ୍ରଥମେ କରିମ କିଛି କହୁନଥିଲା। ପ୍ରଥମେ କରିମ କିଛି ବି କହେ ନାହିଁ, ସହି ଯାଉଥିଲା। ହେଲେ ସେ କେତେ ସହିବ? କାଳିଆ ଯଦି ତାର ପ୍ରତ୍ୟେକ ଦିନ କିଛି କିଛି କୁକୁଡ଼ା ନେଇଯିବ ଗୋଟେ ଦିଟା, ତାହେଲେ ସେ କେତେ ବା ସହିବ? ସେ ଯାଇକିନା କୃପା ସିନ୍ଧୁକୁ ସେ କରିମ କହିଲା ଯେ ଆଉ ତୁମେ କୁକୁରକୁ ଟିକେ ଜବତ କର। ଜବତ କର ମାନେ ତୁମେ ଟିକେ ତାକୁ ଜଗ। ଆଉ ନେହୁରା ହୋଇ କହିଲା। ନେହୁରା ମାନେ ପିଲେ ଅନୁରୋଧ କରିନା ତାକୁ ଜଣେଇଲା, ଯୋଉଟା କୁହନ୍ତି କାକୁତି ମିନତି କରିନା ଜଣେଇଲା। କୃପା ସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। କରିମର କଥା ଶୁଣି କୃପା ସିନ୍ଧୁ ତାକୁ ଟିକେ ନଜର ଦେଲା। କାଳିଆ କୁଆଡ଼େ ଯାଉଛି, କ'ଣ କରୁଛି ବୋଲି ସେ ଦେଖୁଥିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠି? ଯାହାର ଯୋଉ ପ୍ରକୃତି, ସେ କ'ଣ ସହଜରେ ଛାଡ଼ିପାରିବ ପିଲେ? ନା। କାଳିଆର ପ୍ରକୃତି ବା ଛାଡ଼ିବ କିପରି? ସୁଯୋଗ ଉଣ୍ଡି ଯେତେବେଳେ ସମୟ ସେ ଦେଖିନା, ସମୟ ସୁବିଧା ଦେଖି ସେ କ'ଣ କରେ ନା କାଳିଆ ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି ନିଏ। ଝାମ୍ପି ନିଏ ମାନେ ଉଠେଇ ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକିଲା। ସେ କହିଲା, ନା ନା, କୁକୁର ମୋ କୁକୁଡ଼ାକୁ ସେ ଖାଇଦେଉଛି ବୋଲି ଭାବି ସେ କହିଲା, ନା, ମୁଁ ନିଶ୍ଚୟ କୁକୁରକୁ ପାନେ ଦେବି। ପାନେ ମାନେ କିଛି ଗୋଟେ ପନିଶମେଣ୍ଟ, ଯୋଉଟାକି ଶାସ୍ତି ଦେବ। ଆଉ କ'ଣ ଶାସ୍ତି ଦେବ? କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ବାହାରେ ବାହାରେ ଦେଲା। ସେ କ'ଣ କରିଛି ନା, ଯେତେବେଳେ କାଳିଆ କୁକୁଡ଼ା ଭାଡ଼ି ଉପରକୁ ଉଠିଛି, ସେତେବେଳେ କରିମ କ'ଣ କରିଛି ନା ଏକାଥରେ ପାହାର ଦେଇଛି, ଗୋଟେ ବାଡ଼ିରେ ବାଡ଼େଇ ଦେଇଛି। କାଳିଆ କ'ଣ କରିଛି ନା କାଉଁ କାଉଁ କରି ଧାଇଁଲା, ସେ ଛୋଟା ହେଇଗଲା। ହେଲା, ଏଥିରେ କୃପା ସିନ୍ଧୁ ରାଗି ଯାଇ କରିମକୁ ଗାଳି ଦେଲା। ସେ ଯେତେବେଳେ କୁକୁରଟି ଛୋଟ ହେଇଗଲା ଦେଖିଲା, ସେ କୃପା ସିନ୍ଧୁ କ'ଣ କଲା ନା କରିମକୁ ଗାଳି ଦେଲା। କରିମ ମଧ୍ୟ କୃପା ସିନ୍ଧୁକୁ ଗାଳି ଦେଲା। ତାଙ୍କ ଭିତରେ କଜିଆ ବଢ଼ିଲା। ହେଲା, ତାହେଲେ ଇଏ ଥିଲା ଆଜି ଆମର ଦୀପାରାର ପାଠ। ତାହେଲେ ଆଜି ଆମେ କଠିନ ଶବ୍ଦର ଅର୍ଥ ଲେଖିବା ପିଲାମାନେ। ପାଖାପାଖି। ପାଖାପାଖି ବୋଲେ କ'ଣ ନା ପାଖାପାଖି ମାନେ ଲଗାଲଗି। ଲାଗି ଲାଗି ବା ଲାଗି ଲାଗି, ଲଗା ଲଗି ବା ଲାଗି ଲାଗି ଅଛି। ଆଉ କ'ଣ ଅଛି? ଝାମ୍ପି, ଉଠେଇ ନେବା। ନେହୁରା, ଅନୁରୋଧ କଲା। କ'ଣ କଲା ନା ଅନୁରୋଧ କରିବା, ଅନୁରୋଧ ବା ଯୋଉଟା କହନ୍ତି କାକୁତି ମିନତି। ହେଲା, ଆଖିରେ ରଖିଲା। ନଜର ଦେବା, ନଜର ଦେଲା। ପ୍ରକୃତି, ପ୍ରକୃତି ହେଲା ସ୍ୱଭାବ। ଆଉ ଆସୁଛି କ'ଣ ବୋଲେ ଉଣ୍ଡି, ମାନେ ଜଗି ରହିବା। ଏ ଥିଲା ଆମର କଠିନ ଶବ୍ଦର ଅର୍ଥ। ଆସୁଛି ପିଲେ ଆମର ଦେଖିବା ଯୋଡ଼ା ଶବ୍ଦ ଆମର ଆସୁଛି, ଯୋଡ଼ି ଶବ୍ଦ ଯୋଉ ଯୋଡ଼ା ଶବ୍ଦ ଆମର ଆସୁଛି ନା ନାଇଁ? ଯୋଡ଼ା ଶବ୍ଦ କ'ଣ ଆସୁଛି ଆମର? ବିପଦ ଆପଦ, ବିପଦ ଆପଦ ହେଲା, ମିଳିମିଶି, ପାଖାପାଖି, ଏଇଭଳି ଆମର ଯୋଡ଼ି ଶବ୍ଦ ସବୁ ଆସୁଛି। ପରବ ଦେଇଛି, ଗଦ୍ୟ ରୂପ କ'ଣ ହବ ଆମର? ପରବ ପର୍ବ। ଇଏ କ'ଣ ହେଲା ନା ପିଲେ? ନା ପରବ ପର୍ବ। ଇଏ ଥିଲା ଆମର ଯୋଡ଼ି ଶବ୍ଦ ହେଲା। ତାହେଲେ ମୁଁ ତମମାନଙ୍କୁ କିଛି ପିଲେ ପ୍ରଶ୍ନ ପଚାରୁଛି, କହିବା। କରିମ ଆଉ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ସୀମା ଭଉଣୀ ଠିକ ଅଛି ନା? କରିମ ଆଉ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। କୃପାସିନ୍ଧୁର ଝିଅର ନାମ କ'ଣ? ଠିକ ନା, କୃପାସିନ୍ଧୁର ଝିଅର ନାମ ହେଲା ସୋମା। ହାସିନା କାହାର ଝିଅ? ରୋହନ ଭାଇ, ହାସିନା କରିମର ଝିଅ। ସେମାନେ କେଉଁ ଶ୍ରେଣୀ ପଢୁଥିଲେ? ଟୁନି ଭଉଣୀ, ସେମାନେ କେଉଁ ଶ୍ରେଣୀ ପଢୁଥିଲେ? ସେମାନେ ଏକା ଶ୍ରେଣୀରେ ପଢୁଥିଲେ। ଇଏ ଥିଲା ଆମର ପ୍ରଶ୍ନ। ଗୃହ କାର୍ଯ୍ୟ। କରିମର କୁକୁଡ଼ାକୁ କିଏ ଖାଇଲା? କିଏ ଖାଇଲା? ହେଲା। କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ସୋମା ହାସିନା କେଉଁଠାରେ ପଢୁଥିଲେ? ସୋମା ଓ ହାସିନା କେଉଁ ଶ୍ରେଣୀରେ ପଢୁଥିଲେ? ଇଏ ଥିଲା ଆମର ପିଲାମାନେ ଗୃହ କାର୍ଯ୍ୟ। ତୁମେ ଅଭ୍ୟାସର କ, ଖ, ଗ ତୁମେ ଲେଖିନା ଆଣିବ। ଏ ଥିଲା ଆମର ଗପଟି। ଘରେ ବସିନା ଯାଇନା ପଢ଼ିବ। ରହୁଛି, ଧନ୍ୟବାଦ।